ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନର ଦୁହାଇ ଦେଇକିରି ସବୁବେଳେ ସମ୍ବିଧାନକୁ ବହୁତ ଉପରେ ରଖିଛନ୍ତି, ବହୁତ ସମ୍ମାନ କରୁଛନ୍ତି ବୋଲି ଏ କଥା ପ୍ରଥମରୁ କହିଆସିଛି। କିନ୍ତୁ ଗତ କିଛି ନିର୍ବାଚନ ଯଦି ଆମେ ଦେଖିବା, ଏଇ ସମ୍ବିଧାନକୁ ମୋଡ଼ି ମାଡ଼ି, ସମ୍ବିଧାନର ବେକ ମୋଡ଼ି, ସମ୍ବିଧାନକୁ ସବଭର୍ଟ କରି ନିର୍ବାଚନ ଜିତିବା ପାଇଁକି ଲଗାତାର ପ୍ରଚେଷ୍ଟା ବି କରିଛି ଏବଂ ସଫଳ ମଧ୍ୟ ହେଇଛି। ଯେଉଁଠି ଗତ 2019 ନିର୍ବାଚନରେ ବିଜେପି ଓଡ଼ିଶାରୁ ମାତ୍ର 8ଟି ଲୋକସଭା ଆସନ ଜିତିଥିଲା 21ରୁ, ଏଇ ନିର୍ବାଚନରେ ହଠାତ୍ 21ରୁ 20 ଜିତିବା ସାଧାରଣରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ କେମିତି ବିଜେପି ଏତେ ଭଲ କଲା ଏବଂ ବିଜୁ ଜନତା ଦଳ ଯିଏ 12ଟି ଆସନ ଜିତିଥିଲା 2019ରେ, ଶୂନ ହେଇଯିବା ନିଶ୍ଚିତ ଭାବରେ ଲୋକଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି କଲା। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଆମେ ମଧ୍ୟ ଲୋକଙ୍କ ମତକୁ ମୁଣ୍ଡ ପାତିକିରି ସ୍ୱୀକାର କଲୁ, ତାକୁ ସମ୍ମାନ ଜଣେଇଲୁ ଏବଂ ବିରୋଧୀ ଦଳର ଭୂମିକାରେ ରହିବା ପାଇଁକି ନିଷ୍ପତ୍ତି ନେଲୁ, ଲୋକଙ୍କ କାମ କରିବା ପାଇଁ ନିଷ୍ପତ୍ତି ନେଲୁ। କିନ୍ତୁ ଏବେ 2019ରେ ବି ଆସିଥିଲା ସେ କଥା, ସରକାର ଦାବି ଦେଲେ ସେ ସମୟରେ। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି, ବାରମ୍ବାର ଗୋଟେ ପରେ ଗୋଟେ ଯେଉଁ ରିପୋର୍ଟ ଆସୁଛି, ADR, Association for Democratic Reforms, ଆଉ VFD, Vote for Democracy, ଏ ଦୁଇଟି ଜାତୀୟ ସଂସ୍ଥାର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସିଧାସଳଖ 5 କୋଟି ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁଦିନ ପୋଲିଂ ହେଲା, ଭୋଟ ଯେଉଁଦିନ ପଡ଼ିଲା ସେଇଦିନର ଟୋଟାଲ ଭୋଟ ଆଉ ଯେଉଁଦିନ ଗଣତି ହେଲା, କାଉଣ୍ଟିଂ ଦିନର ଟୋଟାଲ ଭୋଟ, ଏଇ ଦୁଇଟି ଭିତରେ ପାଖାପାଖି 5 କୋଟି ଭୋଟର ଯେଉଁ ବ୍ୟବଧାନ ଆସିଛି, ସେ ବ୍ୟବଧାନ ନିଶ୍ଚିତ ଭାବରେ ସନ୍ଦେହ କେବଳ ନୁହଁ, ଜିତିଥିବା ଦଳ ଉପରେ କେଉଁଭଳି ଭାବରେ ସେମାନେ ଜିତିଲେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ରିପୋର୍ଟରେ ଆହୁରି ବି ଅଛି ଯେ 541ଟି ଆସନ ଯେଉଁଗୁଡ଼ା ଏଥର ନିର୍ବାଚନକୁ ଗଲେ, କାରଣ ସୁରଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏଇଟା କଣ୍ଟେଷ୍ଟ ହେଲା ନାହିଁ, ନୋ କଣ୍ଟେଷ୍ଟ ହେଲା। ତେଣୁ 541ରୁ 538ଟି ଆସନରେ କିଛି ନା କିଛି ଭୋଟର ବ୍ୟତିକ୍ରମ ଦେଖାଦେଇଛି। ମାନେ ଆପଣ ଭାବନ୍ତୁ, 541 କନଷ୍ଟିଚୁଏନ୍ସିରୁ 538 କନଷ୍ଟିଚୁଏନ୍ସିରେ ଭୋଟର ବ୍ୟତିକ୍ରମ ସ୍ପଷ୍ଟ ଭାବରେ ଦେଖାଦେଇଛି।